ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ, ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲା ପରିବାର ଲୋକେ। ଖାଲି ସେତିକି ନୁହେଁ, ଦୋଷୀକୁ ଧରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମୃତଦେହକୁ 4 ଦିନ ହେଲା ପକାଇ ରଖିଛନ୍ତି ପରିବାର ଲୋକେ। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ଯାଏଁ ମୃତଦେହ ପଡ଼ି ରହିବ ବୋଲି ଜିଦ୍ରେ ବସିଛନ୍ତି ମୃତକଙ୍କ ପରିବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ଦକ୍ଷିଣ ଜମ୍ବୁ ଗାଁରେ। ଯୁବକଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଲୋକେ। ତାଙ୍କୁ ତାଙ୍କର ପତ୍ନୀ ଓ ସମ୍ପର୍କୀୟ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ଆଣିବା ସହ ନ୍ୟାୟ ନ ମିଳିବା ଯାଏଁ ସତ୍କାର କରିବେ ନାହିଁ ବୋଲି ଜିଦ୍ରେ ବସିଛନ୍ତି ପୁରା ପରିବାର। ଯୁବକଙ୍କ ମୃତ୍ୟୁ ପରେ ପୋଷ୍ଟମର୍ଟମ ବି କରାଯାଇ ସାରିଲାଣି, ହେଲେ ଏପର୍ଯ୍ୟନ୍ତ ପଡ଼ି ରହିଛି ମୃତଦେହ। 4 ଦିନ ବିତିଗଲାଣି, ମାତ୍ର ମୃତଦେହ ରଖି ଧାରଣାରେ ବସି ରହିଛନ୍ତି ମୃତକଙ୍କ ପରିବାର ଓ ପରିଜନ। ଯେ ପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ସେ ପର୍ଯ୍ୟନ୍ତ ଧାରଣାରୁ ଓହରିବେ ନାହିଁ ବୋଲି ଜିଦ୍ରେ ବସିଛନ୍ତି ମୃତ ଯୁବକଙ୍କ ପରିବାର। ଆଉ ଏବେ ଯାହା ତାଜା ଖବର ଆସୁଛି କି ମୃତକଙ୍କ ପରିବାର ଶବ ସତ୍କାର ପାଇଁ ରାଜି ହୋଇଛନ୍ତି ଓ 4 ଦିନ ହେଲା ଯେଉଁ ଧାରଣାରେ ବସିଥିଲେ, ଧାରଣାରୁ ଉଠିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ପାଟକୁରା ପ୍ରତିନିଧି ପ୍ରଦୀପ ସ୍ୱାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଦୀପ, କଣ ହେଲା? କିଛି ସମାଧାନ ହେଲା କି ଏ ଘଟଣାର?
ଦେଖନ୍ତୁ, ଯୋଉଟେ ଅଭାବନୀୟ ଘଟଣା ଯୋଉ ଦେଖିବାକୁ ମିଳିଥିଲା ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରେ, ତାର ଗୋଟେ ସମାଧାନ ହେଇଛି। ଯୋଉ ଯୁବକ 11 ତାରିଖ ଦିନ ମୃତ୍ୟୁବରଣ କରିଥିଲେ ଏବଂ ସେ ଆଜି ପୋଲିସ ସେଠାରେ ପହଞ୍ଚି ସେ ପରିବାର ଲୋକ ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ସମ୍ପୃକ୍ତ ଯୁବକଙ୍କର ଆଜି ସମ୍ପନ୍ନ କରାଯାଇଛି। ଗତ 11 ତାରିଖ ଦିନ ଯୁବକଙ୍କର ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ପରେ ଏକ ମାମଲା ରୁଜୁ ହେଇଥିଲା ଜମ୍ମୁ ସାମୁଦ୍ରିକ ଥାନାରେ ଏବଂ ଏହାକୁ ନେଇ ପୋଲିସ ଯୋଉ ମୃତଦେହ ଅଛି ତାକୁ ଶବ ବ୍ୟବଚ୍ଛେଦ ମଧ୍ୟ କରିଥିଲା। କଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ପରିବାର ଲୋକଙ୍କୁ ଯୋଉ
ଆଚ୍ଛା ପ୍ରଦୀପ, ଏଠି ପ୍ରଶ୍ନ ଉଠୁଛି, ସ୍ତ୍ରୀ ଆଉ ତାଙ୍କ ସମ୍ପର୍କୀୟ ମିଶିକି ସ୍ୱାମୀଙ୍କୁ ମାରି ଦେଇଥିବେ ବେଳେ ତାଙ୍କ ସ୍ୱାମୀଙ୍କ ପରିବାର ଲୋକେ କେଉଁ ଆଧାରରେ ଅଭିଯୋଗ ଆଣିଥିଲେ ଓ 4 ଦିନ ଧରି ଗୋଟେ ଶବକୁ ପକାଇ ଧାରଣାରେ ବସିଥିଲେ?
ଦେଖନ୍ତୁ, ତାଙ୍କ ପରିବାର, ଯୁବକଙ୍କ ପରିବାର ଲୋକଙ୍କ ଯାହା କହିବା କଥା ଯେ ପୂର୍ବରୁ ତା ଯୋଉ ମୃତ ଯୁବକ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡା ଲାଗି ରହୁଥିଲା ଏବଂ ମଝିରେ ମଝିରେ ତାଙ୍କ ଘର ଲୋକ ଯୋଉ ଅଛନ୍ତି ସେ ପରିବାର ଲୋକ, କିନ୍ତୁ ଯୁବକ ଜଣକ ହଠାତ୍ ମୃତ୍ୟୁବରଣ କରୁଛନ୍ତି ଏବଂ
ଆଚ୍ଛା, ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲାଣି କି ପ୍ରଦୀପ?
ଦେଖନ୍ତୁ, ଏବେ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଆସିନି ଏବଂ ରିପୋର୍ଟ ଆସିଲା ପରେ ଯାହା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
ନିହାତି ଭାବେ ଥାନା ଅଧିକାରୀ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ସେମାନେ ଏବେ ଶବ ସତ୍କାର କରିବା ପାଇଁ ରାଜି ହୋଇଛନ୍ତି ଓ 4 ଦିନ ଧରି ମୃତ ଶରୀରକୁ ନେଇକି ସେମାନେ ଧାରଣାରେ ବସିଥିଲେ, ଏବେ ଧାରଣା
ସେଟା ତ ଭିନ୍ନ କଥା। ଇଏ ଯୋଉ।